Hello my dear learner, ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଏ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ପ୍ରତିଫଳନ ଏବଂ ପ୍ରତିସରଣ, ଠିକ୍ ଅଛି, ଏଇଟା 10th class physical ସାଇନ୍ସର ତ ଏବଂ ଯେଉଁ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ଅଛି ଯେଉଁଟା ପାଠ, ତାରି ପାଇଁ ଆମେ କିଛି MCQ question ଆଲୋଚନା କରିବା। ଟୋଟାଲ ପାଠରେ ଯେତିକି ବି କ୍ୱେଶ୍ଚିନ୍ ଅଛି ଗୋଟେ ଭିଡ଼ିଓରେ ହିଁ ସବୁକୁ, ଯେତିକି ବି ଥାଉ, 50 ଥାଉ, 60 ଥାଉ, 100 ବି ଥାଉ, ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଗୋଟିଏ ଭିଡ଼ିଓରେ ହିଁ ସାରିବାକୁ ଚେଷ୍ଟା କରିବା। ଓକେ, ତ ୟା ଆଗରୁ ମୋର ଏ ସେମ୍ କ୍ୱେଶ୍ଚିନ୍ରୁ ବା ସେମ୍ ଆମର ଏ ଚାପ୍ଟରରୁ TBWର ସବ୍ର ଆସିସାରିଛି। ଏବେ ଆମର ଅସ୍ତାର ଏଇଟା ଆକ୍ଚୁଆଲି କ୍ୱେଶ୍ଚିନ୍ ପେପର ଗୁଡ଼ାକ। ଯେଉଁମାନେ ଚାହୁଁଛନ୍ତି ତିନି ତିନିଟି ଟେଷ୍ଟ ପେପର କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତ୍ୟେକଙ୍କ ପାଖରେ ତିନି ତିନିଟି ଟେଷ୍ଟ ପେପର ରହିବା କଷ୍ଟସାଧ୍ୟ ବା କିଣିବା ମଧ୍ୟ ବାହୁଲ୍ୟ। ଓକେ, ତ ମୁଁ ଚାହୁଁଛି ସମସ୍ତଙ୍କ ପାଖରେ କେମିତି ଟେଷ୍ଟ ପେପରର କ୍ୱେଶ୍ଚିନ୍ ଗୁଡ଼ାକ ଆରାମସେ ପହଞ୍ଚି ପାରିବ। ଓକେ, ତ ଆପଣଙ୍କ କାମରେ ଆସିଲେ ମୁଁ ବହୁତ ଖୁସି ହେବି। ଓକେ, ଦେନ୍ ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚିନ୍ ଗୁଡ଼ାକ। 1 ନମ୍ବର ଦେଖନ୍ତୁ, MCQ question ଗୁଡ଼ାକ ଏଇଟା। ଏକ ସରଳ ରେଖାରେ ଗତି କରୁଥିବା ଆଲୋକ ସମ୍ମୁଖରେ ଅତି କ୍ଷୁଦ୍ର ବସ୍ତୁ ଥିଲେ ସେଠାରେ ଆଲୋକର ବଙ୍କିଯାଏ ବା ସେଠାରେ ଆଲୋକ ବଙ୍କିଯାଏ। ଏହାକୁ ଆଲୋକର କେଉଁ ପରିଘଟଣା କୁହନ୍ତି? ତାକୁ ବିକିର୍ଣ୍ଣନ ବୋଲି କୁହାଯାଏ। ଓକେ, ଅପସନ୍ ଆନ୍ସର୍ ତ ଅଟୋମେଟିକ୍ ମରା ହେଇଛି, ଆପଣଙ୍କୁ ଦେଖି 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 ଯିବା କଥା। କ୍ୱେଶ୍ଚିନ୍ ପଢ଼ନ୍ତୁ, ଆନ୍ସର୍ ଦେଖିକି ଯାଆନ୍ତୁ। ଓକେ, ନେକ୍ସଟ 2 ନମ୍ବର, ଆଲୋକର କେଉଁ ଘଟଣାକୁ ବା ପରିଘଟଣାକୁ ବୁଝାଇବା ପାଇଁ ଆଲୋକ ପଥକୁ ଏକ ତରଙ୍ଗ ବୋଲି କଳ୍ପନା କରାଯାଏ? ନା ତାର ବିକିରଣ ପ୍ରକ୍ରିୟାକୁ ବୁଝେଇବା ପାଇଁ। ଓକେ, ନେକ୍ସଟ, ଆଲୋକର ସରଳ ରୈଖିକ ଗତି ତତ୍ତ୍ୱ ଦ୍ୱାରା ନିମ୍ନୋକ୍ତ କେଉଁ ଆଲୋକୀୟ ଘଟଣାକୁ ବୁଝାଇ ହେବ ନାହିଁ? ନା ବିକିରଣକୁ ବୁଝାଇ ହେବ ନାହିଁ। ନେକ୍ସଟ, ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର କେଉଁ ପ୍ରକୃତିକ ଅଛି, କେଉଁ ପ୍ରକୃତିଟି ଅଛି? ନା ତାଙ୍କର ଦ୍ୱୈତ ପ୍ରକୃତି ଅଛି। ନେକ୍ସଟ, ଆଲୋକ ଏକ ଅସ୍ୱଚ୍ଛ ଚିକ୍କଣ ପୃଷ୍ଠ ଉପରେ ପଡ଼ିଲେ ଆପତନ କୋଣ କେଉଁଠି ସମାନ ହୁଏ? ନା ପ୍ରତିଫଳନ କୋଣରେ ସମାନ ହେବ। ନେକ୍ସଟ, କେଉଁଠି ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ନୁହେଁ? କେଉଁଟା? ନା ପ୍ରତିବିମ୍ବ ବାସ୍ତବ ଯଦି ହୋଇଥାଏ ତ ସେଇଟା ପ୍ରକୃତି ବା ପ୍ରତିବିମ୍ବର ପ୍ରକୃତି ନୁହେଁ। ନେକ୍ସଟ 7 ନମ୍ବର, ଆଲୋକର ବିକିରଣକୁ ବୁଝାଇବା ପାଇଁ ଆଲୋକର କେଉଁ ପ୍ରକୃତି ସହାୟକ ହୋଇଥାଏ? ନା ସେଇଟା ହେଉଛି ତରଙ୍ଗ ସହାୟକ ହୋଇଥାଏ। ନେକ୍ସଟ, ଉତ୍ତଳ ଦର୍ପଣର ବକ୍ର ବା ବକ୍ର, ଏଇଟା ଆକ୍ଚୁଆଲି ବକ୍ର ପ୍ରତିଫଳନ ପୃଷ୍ଠ କେଉଁ ଆଡ଼କୁ ହୋଇଥାଏ? ନା ତାହା ଆଲୋକର କେନ୍ଦ୍ରବିନ୍ଦୁର ବିପରୀତ ପାର୍ଶ୍ୱକୁ ହୋଇଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ତ୍ତୁଳ ଦର୍ପଣର ବାହାରେ ନଥାଏ? ନା ସେଇଟା ପୋଲଟା ନଥାଏ। ଓକେ, ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ତ୍ତୁଳ ଦର୍ପଣ ଏକ ଅଂଶ ଅଟେ? ମାନେ ବର୍ତ୍ତୁଳ ଦର୍ପଣର ଏକ ଅଂଶ ଅଟେ, ଏଇଟା ହେଉଛି ପୋଲଟା ଏକ ଅଂଶ ଅଟେ। ନେକ୍ସଟ, ବର୍ତ୍ତୁଳାକାର ଦର୍ପଣର ପୋଲ ବା ଯାହାକୁ ପି କହୁଛେ, ବକ୍ରତା କେନ୍ଦ୍ର ଫୋକସ୍ ଯଥାକ୍ରମେ P, C ଓ ଏଫ୍ ହେଲେ କେଉଁଠି ବକ୍ରତା ବ୍ୟାସାର୍ଦ୍ଧକୁ ସୂଚାଏ? ସେଇଟା ହେଉଛି CF। Okay, sorry CP। Next, ସୂର୍ଯ୍ୟାଲୋକକୁ ଅବତଳ ଦର୍ପଣ ଦ୍ୱାରା ପ୍ରତିଫଳନ କରାଇ ଗୋଟିଏ କାଗଜ ଉପରେ କେଉଁ ବିନ୍ଦୁରେ ସୂର୍ଯ୍ୟଙ୍କର ଏକ ତୀକ୍ଷ୍ଣ ଉଜ୍ଜ୍ୱଳ ପ୍ରତିବିମ୍ବ ସୃଷ୍ଟି କରାଯାଏ? ସେହି ବିନ୍ଦୁଟି ଅବତଳ ଦର୍ପଣର କାହାକୁ ବୁଝାଏ? ସେଇଟା ଫୋକସ୍କୁ ବୁଝାଏ। ଓକେ, ନେକ୍ସଟ ଯିବା 13 ନମ୍ବରକୁ। ଅବତଳ ଦର୍ପଣରେ ସୂର୍ଯ୍ୟାଲୋକ ପଡ଼ିଲେ ପ୍ରତିଫଳନ ରଶ୍ମି ଗୁଡ଼ିକ ପାଇଁ କେଉଁଠି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ନା ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ଇଏ କ'ଣ ନା ଏ ସିଦ୍ଧାନ୍ତଟା ଠିକ୍ ନୁହେଁ ସେ କହିବା କଥା। ନେକ୍ସଟ, ବର୍ତ୍ତୁଳାକାର ଦର୍ପଣର କାହାକୁ ଦ୍ୱାରକ କୁହାଯାଏ? ନା ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। ନେକ୍ସଟ, ବର୍ତ୍ତୁଳ ଦର୍ପଣର ଦ୍ୱାରକ ଓ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟରେ କେଉଁ ସମ୍ପର୍କଟି ଥାଏ? ନା ସେଇଟା ଅପସନ୍ ଡି ଅଛି ଏହାର ରାଇଟ୍ ଆନ୍ସର। ନେକ୍ସଟ 16 ନମ୍ବର, ବର୍ତ୍ତୁଳ ଦର୍ପଣର ବା ଦର୍ପଣରେ ଫୋକସ୍ ଦୂରତା ଓ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟରେ କେଉଁ ସମ୍ପର୍କଟି ଠିକ୍? ସେଇଟା ହେଉଛି ଏଫ୍ ଇକ୍ୱାଲ୍ ଟୁ ରେଡ଼ିୟସ୍ର ଦୁଇ ଭାଗ ହେବ, ନାଇଁ କି? ରେଡ଼ିୟସ୍କୁ ଦୁଇ ଭାଗ କଲେ ଯାହା ହେବ ସେଇଟା ବା F equal to R by 2। 17 number, ଗୋଟିଏ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳ ଦର୍ପଣ ପାଇଁ କେଉଁଟି ଠିକ୍? ନା ପି ଓ ସି ମଧ୍ୟରେ ଏଫ୍ଟା ରହିବ, ଏଇଟା ହେଉଛି ତାର ଠିକ୍। ଓକେ, 17 18 ନମ୍ବର, ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ପି ଓ ଏଫ୍ ମଧ୍ୟରେ ରହିଲେ ଏହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ନା ଇଏ ଦର୍ପଣ ପଶ୍ଚାତ ଭାଗରେ ବା ଦର୍ପଣର ପଛପଟେ ହେଲା ବେଳେ ଦେଖାଯିବ। ନେକ୍ସଟ, ଅବତଳ ସମ୍ମୁଖରେ ସରି ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ ସି ଏଫ୍ ମଧ୍ୟରେ ରହିଲେ ଏହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଏଟା ସି ଠାରୁ ଦୂରରେ ସୃଷ୍ଟି ହେବ। ନେକ୍ସଟ, ଅବତଳ ଦର୍ପଣର ସମ୍ମୁଖରେ କେଉଁ ସ୍ଥାନରେ ବସ୍ତୁ ରହିଲେ ଏହାର ଆଭାସୀ ପ୍ରତିବିମ୍ବ ମିଳିଥାଏ? ସେଟା ଏଫ୍ ଓ ପି ମଧ୍ୟରେ ମିଳିଥାଏ। ନେକ୍ସଟ, ଅବତଳ ଦର୍ପଣରେ ଗଠିତ ଆଭାସୀ ପ୍ରତିବିମ୍ବ କ'ଣ ନା ବସ୍ତୁଠାରୁ ଆକାର ସେ ସଦାବେଳେ କ'ଣ ହେବ ନା ବଡ଼ ହେବ। ନେକ୍ସଟ, ଅବତଳ ଦର୍ପଣର କେଉଁଠାରେ ବସ୍ତୁ ରହିଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ହେବ? ନା ଯଦି ସି ଠାରେ ଯଦି ରହିଲା। ଓକେ, ଯଦି ବସ୍ତୁ ସି ଠାରେ ରହିଲା ଦେନ୍ ସେଇଟା କ'ଣ ସଦାବେଳେ ଇମେଜ୍ ଟୁ ବଡ଼ ହେବ, ସରି କ'ଣ ବସ୍ତୁର ଆକାର ଇମେଜ୍ ଟୁ ସମାନ ହେବ ସେ କହୁଛି, ହଁ କି ନାହିଁ? ପ୍ରତିବିମ୍ବ ଇମେଜ୍ ଟୁ ସମାନ ହେବ। ଓକେ, ଅବତଳ ଦର୍ପଣର କେଉଁଠି ବସ୍ତୁ ରହିଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ସାନ ହୁଏ? ନା ଯେତେବେଳେ ସିଠୁ ଯଦି ସେ ଦୂରେଇ ରହିବ। ନେକ୍ସଟ, ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ଉଲ୍ଟା ପ୍ରତିବିମ୍ବ ମିଳିଥାଏ? ନା ଏଫ୍ ଠାରେ କିମ୍ବା ଏଫ୍ ଠାରୁ ଦୂରରେ ଯଦି ରୁହେ। ଓକେ, ନେକ୍ସଟ, ଅବତଳ ଦର୍ପଣ ସମ୍ମୁଖରେ କେଉଁଠି ବସ୍ତୁ ରହିଲେ ବର୍ଦ୍ଧିତ ପ୍ରତିବିମ୍ବ ମିଳିଥାଏ? ସି ଓ ଏଫ୍ ମଧ୍ୟରେ। ନେକ୍ସଟ, ଅବତଳ ଦର୍ପଣ ସମ୍ମୁଖରେ କେଉଁଠି ବସ୍ତୁ ରହିଲେ ସଳଖ ପ୍ରତିବିମ୍ବ ମିଳିଥାଏ? ନା ଏଫ୍ ଓ ପି ମଧ୍ୟରେ। ଓକେ, ନେକ୍ସଟ, ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ସେଇଟା ହେଉଛି ଆଭାସୀ ଓ ସାନ। ଓକେ, ନେକ୍ସଟ ଯିବା 28 ନମ୍ବର। ଅବତଳ ଦର୍ପଣକୁ କେଉଁଠାରେ ବ୍ୟବହାର କରାଯାଏ ନାହିଁ? ସେଇଟା ଗାଡ଼ିର ଦର୍ପଣରେ କେବେ ୟୁଜ୍ ହୁଏନି। ଓକେ, ନହେଲେ ଉଲ୍ଟା ପାଲ୍ଟା ସବୁ ଦେଖାଯିବ। ନେକ୍ସଟ, ଉତ୍ତଳ ଦର୍ପଣରେ କେଉଁ ରଶ୍ମି ପ୍ରତିଫଳନ ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ? ନା ଏଫ୍ ଦିଗରେ ଆସୁଥିବା ଆଲୋକ ରଶ୍ମି। ଓକେ, ନେକ୍ସଟ, ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଆସୁଥିବା ଆଲୋକ ରଶ୍ମି ପ୍ରତିଫଳନ ପରେ କ'ଣ ହୁଏ? ସେଇଟା ବକ୍ରତା କେନ୍ଦ୍ର ଦେଇ ଫେରିଯାଏ। ଓକେ, ନେକ୍ସଟ ଯିବା। ଉତ୍ତଳ ଦର୍ପଣ ସମ୍ମୁଖରେ ବସ୍ତୁ ଅନନ୍ତ ଦୂରତାରେ ରହିଲେ ଏହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ନା ସେଇଟା ସଦାବେଳେ ଏଫ୍ ଫୋକସ୍ ଦୂରତାରେ ହିଁ ସୃଷ୍ଟି ହେବ। ନେକ୍ସଟ, ଉତ୍ତଳ ଦର୍ପଣ ସମ୍ମୁଖରେ ଯେକୌଣସି ଦୂରତାରେ ବସ୍ତୁ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ନା ସେଇଟା ଆଭାସୀ ଏବଂ ସଳଖ ହୋଇଥାଏ। ନେକ୍ସଟ, ମଟର ଯାନରେ ଉତ୍ତଳ ଦର୍ପଣ କାହିଁକି ଲଗାଯାଏ? କାହିଁକି ନା ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ, ନାଇଁ କି? ନେକ୍ସଟ 34, ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ସେଇଟା ସଦାବେଳେ ସାନ ହେଇଥିବ ନାଇଁ ଇମେଜଠୁ, ସେଥିପାଇଁ ଦେଖାଯିବ ସବୁ ବେଶ ପ୍ରାୟ ବଡ଼ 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 ଜିନିଷ ମଧ୍ୟ ସାନ ହେଇକି ଦେଖାଯାଏ କେଉଁଠି ଆମର ଉତ୍ତଳ ଦର୍ପଣରେ। ବର୍ତ୍ତୁଳ ଦର୍ପଣର କେଉଁ ବିନ୍ଦୁରେ ଆଲୋକ ରଶ୍ମି ଆପତିତ ହେଲେ ତାହା ପ୍ରତିଫଳନ ନିୟମ ମାନି ପ୍ରତିଫଳିତ ହୋଇଥାଏ? ସମସ୍ତ ବିନ୍ଦୁରେ, ଏଫ୍ ଓ ପି ଏନ୍ ଯାହା ବି ହଉ, ନାଇଁ କି? ନେକ୍ସଟ, କେଉଁ ଦର୍ପଣରେ ଗୋଟିଏ ବଡ଼ ବସ୍ତୁର ପୂର୍ଣ୍ଣ ପ୍ରତିବିମ୍ବ ଦେଖି ହୁଏ? ନା ସେଇଟା ଉତ୍ତଳ ଦର୍ପଣରେ। ନେକ୍ସଟ, ଆଗ୍ରା ଦୁର୍ଗର କାନ୍ଥରେ ଲାଗିଥିବା ଦର୍ପଣଟି କି ପ୍ରକାର ଦର୍ପଣ? ନା ସେଇଟା ହେଉଛି ଉତ୍ତଳ ଦର୍ପଣ, କାହିଁକିନା ଏଡ଼େ ବଡ଼ ଜିନିଷ ମଧ୍ୟ ଆମେ ଛୋଟ ଦର୍ପଣରେ ଆରାମସେ ଦେଖିପାରିବା, ନା ଇଏ ଆରାମସେ କଭର କରିବ ତାକୁ। ନେକ୍ସଟ ଯିବା। ଆଗ୍ରା ଦୁର୍ଗରେ ଲାଗିଥିବା ଦର୍ପଣଟି କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ? ସେଇଟା ଦୂରରେ ଥିବା କ'ଣ ନା ଦୁର୍ଗର ଦୂରବର୍ତ୍ତୀ ସ୍ଥାନରେ ଥିବା ଉଚ୍ଚ ଅଟ୍ଟାଳିକା ଏବଂ ଗମ୍ବୁଜ ଗୁଡ଼ିକର ପ୍ରତିବିମ୍ବକୁ ଦେଖିବା ପାଇଁ। ଓକେ, ଆମେ ତ ଯାଇନୁ ଭାଇ, ଜାଣିନୁ। ନେକ୍ସଟ, କେଉଁ ପ୍ରକାର ଦର୍ପଣ ସମ୍ମୁଖରେ ଠିଆ ହୋଇ ମାନେ ଠିଆ ହେଲେ ତୁମେ ବି ତୁମର ସଳଖ ପ୍ରତିବିମ୍ବ ଦେଖିପାରିବ? ନା ସମତଳ କିମ୍ବା ଉତ୍ତଳ ଦର୍ପଣ ସମ୍ମୁଖରେ ଯଦି ତୁମେ ଠିଆ ହେବ। ନେକ୍ସଟ, କେଉଁ ପ୍ରକାର ଦର୍ପଣରେ ବସ୍ତୁର କେବଳ ଆଭାସୀ ପ୍ରତିବିମ୍ବ ମିଳିଥାଏ? ସମତଳରେ ଆଭାସୀ ଆଉ ଉତ୍ତଳ ଦର୍ପଣରେ ମଧ୍ୟ ସେ ଆଭାସୀ ପ୍ରତିବିମ୍ବ ମିଳିଥାଏ। ନେକ୍ସଟ, କେଉଁ ପ୍ରକାର ଦର୍ପଣରେ ପ୍ରତିବିମ୍ବର ବର୍ଦ୍ଧନ ସର୍ବଦା ଆଇ ଠାରୁ କମ୍ ହୁଏ? ନା ଉତ୍ତଳ ଦର୍ପଣରେ। ନେକ୍ସଟ, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ଯଦି 16 ସେଣ୍ଟିମିଟର, ଏହାର ସମ୍ମୁଖରେ ଗୋଟିଏ ବସ୍ତୁକୁ କେଉଁ ଦୂରତାରେ ରଖିଲେ ବସ୍ତୁ ଓ ପ୍ରତିବିମ୍ବର ଉଚ୍ଚତା ସମାନ ହେବ? ନା 32 ସେଣ୍ଟିମିଟର ଦୂରତାରେ ଯଦି ରଖାଯିବ ବସ୍ତୁକୁ ନେଇକି। ନେକ୍ସଟ, ଗୋଟିଏ ସମତଳ ଦର୍ପଣର ଫୋକସ୍ ଦୂରତା ଯଦି 30 ସେଣ୍ଟିମିଟର, ଗୋଟିଏ ବସ୍ତୁକୁ ଦର୍ପଣ ଠାରୁ କେତେ ଦୂରରେ ରଖିଲେ ବସ୍ତୁଟିର ଛୋଟ ପ୍ରତିବିମ୍ବଟିଏ ମିଳିବ?
ନା 100 ସେଣ୍ଟିମିଟର ଦୂରତାରେ ଯଦି ରଖାଯିବ। ନେକ୍ସଟ, ଗୋଟିଏ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଯଦି 40 ସେଣ୍ଟିମିଟର, ଦର୍ପଣ ଠାରୁ କେତେ ଦୂରରେ ବସ୍ତୁଟିଏ ରଖିଲେ ଏହାର ଏକ ଆଭାସୀ ପ୍ରତିବିମ୍ବ ମିଳିପାରିବ? ନା 18 ସେମି ଦୂରତାରେ ରଖିଲେ। ଓକେ, ନେକ୍ସଟ, ନୂତନ କାର୍ଟେସିଆନ ସଂକେତ ତଥା ସରି ପ୍ରଥା ଅନୁଯାୟୀ ଦର୍ପଣର କେଉଁ ବିନ୍ଦୁଟିକୁ ମୂଳ ବିନ୍ଦୁ ନିଆଯାଏ? ନା ତାକୁ ପୋଲକୁ ନିଆଯାଏ। ନେକ୍ସଟ, ଦର୍ପଣର ସୂତ୍ରଟି କ'ଣ? ଦର୍ପଣର ସୂତ୍ରଟି ହେଉଛି 1 by F equal to 1 by sorry 1 minus ହେବ, ଏଇଟା ମାଇନସ୍ ଏମିତି direct 1 by F minus 1 by U equal to 1 by V. Okay, ଏଇଟା ଏଫ୍ ଭି ଆଉ ୟୁର ମୂଲ୍ୟ ଗୋଟେ ଗୋଟେ ରହିଛି। ନେକ୍ସଟ, ଗୋଟିଏ ସମତଳ ଦର୍ପଣର ଫୋକସ୍ ଦୂରତା ଯଦି ଏହା 8.5 ସେଣ୍ଟିମିଟର ହେଲେ ଏହାର ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ? ନା ସେଇଟା ହେବ ସୂତ୍ର ଯେଉଁ ଅଛି ନା କି 1 ବାଇ ଏଫ୍ ବାଲା, ସେଇଟା ସୂତ୍ର ଅଟୋମେଟିକ୍ ଆସିବ, ସେମିତି ଯଦି ଭ୍ୟାଲୁ ପକାଯିବ ଦେନ୍ ଅଟୋମେଟିକ୍ ଆସିବ। ନେକ୍ସଟ, ବର୍ତ୍ତୁଳ ଦର୍ପଣରେ ଗଠିତ ପ୍ରତିବିମ୍ବର ବର୍ଦ୍ଧନ ମ୍ୟାଗ୍ନିଫାଇଂ ଏମ୍ ବସ୍ତୁର ଦୂରତା ୟୁ ହେଲେ ଓ ପ୍ରତିବିମ୍ବର ଦୂରତା ଭି ହେଲେ ନିମ୍ନ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଆମର ଏମ୍ ୟୁ ଭି ମଧ୍ୟରେ ରିଲେସନଟା କ'ଣ ନା M equal to minus V by U. Okay, ଏ ତିନିଟା ମାନଙ୍କର ସମ୍ପର୍କ। ନେକ୍ସଟ, ବର୍ତ୍ତୁଳ ଦର୍ପଣରେ ବସ୍ତୁର ଦୂରତା ୟୁ, ପ୍ରତିବିମ୍ବର ଦୂରତା ଭି ଏବଂ ବସ୍ତୁର ଉଚ୍ଚତା ଭି ଏବଂ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ହେଲେ କେଉଁଟି ଠିକ୍ ବୋଲି ସେ କହୁଛି। କେଉଁଟା? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଯଦି 3 ମିଟର, ଓକେ 3 ମିଟର, ଏହା ସମ୍ମୁଖରେ 5 ମିଟର ଦୂରତାରେ ବସ୍ତୁଟିଏ ରଖିଲେ ଦର୍ପଣ ଠାରୁ କେତେ ଦୂରରେ ପ୍ରତିବିମ୍ବଟି ସୃଷ୍ଟି ହେବ? ନା 1.5, 1.15 ମିଟର ଦୂରତାରେ ସୃଷ୍ଟି ହେବ। ନେକ୍ସଟ, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖିଲେ ଏହାର ପ୍ରତିବିମ୍ବର ବର୍ଦ୍ଧନ କେତେ ହେବ? ବର୍ଦ୍ଧନ କେତେ? -1 ହେବ ନାଇଁ କି? ଓକେ, ତାପରେ ଯିବା ଦେଖନ୍ତୁ 52 ନମ୍ବର, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 10 ସେମି ଦୂରତାରେ ବସ୍ତୁଟିଏ ରଖିଲେ ଏହାର 3 ଗୁଣ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବଟିଏ ମିଳିଥାଏ, ତେବେ ଦର୍ପଣ ଠାରୁ କେତେ ଦୂରତାରେ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ? ନା ଅଟୋମେଟିକ୍ ଜଣାପଡ଼ିବ ଯେ 3 ଗୁଣ ଯଦି 10 ତିରିଶ 30 ହେଉଛି ତ ତାକୁ ତାର 3 ଗୁଣ ଦୂରତାରେ ରଖିବାକୁ ପଡ଼ିବ ନାଇଁ କି, 30 ସେଣ୍ଟିମିଟର ଦୂରତାରେ ରଖିବାକୁ ପଡ଼ିବ। କେଉଁ ଆଲୋକୀୟ ଘଟଣା ପାଇଁ ପାଣି ଥିବା କାଚ ଗ୍ଲାସରେ ଲେମ୍ବୁଟିଏ ବୁଡ଼ାଇ କଢ଼ରୁ ଦେଖିଲେ ଲେମ୍ବୁଟି ବଡ଼ ଦେଖାଯାଏ? ନା ତାର ପ୍ରତିସରଣ ପାଇଁ ବୋଲିକି। ନେକ୍ସଟ, ଆଲୋକର ପ୍ରତିସରଣର ନିୟମକୁ କାହାର ନିୟମ କୁହାଯାଏ? ନା ସ୍ନେଲଙ୍କ ନିୟମ କୁହାଯାଏ। Next, sine I by sine R ଇଏ ହେଉଛି ଏକ କନଷ୍ଟାଣ୍ଟ ବା ସି ନେଇଯିବା। ତ ଏହି ସ୍ଥିରାଙ୍କର ମୂଲ୍ୟ କାହା ଉପରେ ନିର୍ଭର କରେ? ନା ଏଇଟା ମାଧ୍ୟମ ଦ୍ୱୟର ପ୍ରକୃତି ଏବଂ ଆଲୋକର ବର୍ଣ୍ଣ ଉପରେ ଇଏ ଡିପେଣ୍ଡ କରିବ। Next, sine I by sine R equal to N21 ନାଇଁ କି? ତ ଏହି N21କୁ କ'ଣ କୁହାଯିବ ଏ ପାଠରେ? ତ ଇଏ ହେଉଛି ଆମର ରାଇଟ୍ କ'ଣ ନା ଅପସନ୍ ଏ ବାଲା ରାଇଟ୍ ହେଉଛି। ନେକ୍ସଟ, ତ ୟାର ଅର୍ଥ କ'ଣ ନା V1 by V2। Okay, ସେ କହୁଛି ପ୍ରଥମ ମଧ୍ୟମ ତୁଳନାରେ ଦ୍ୱିତୀୟ ମଧ୍ୟମ, ଯଦି ଆମର ତ ମିଡ଼ିୟମ୍ 1 କ'ଣ ନା ମିଡ଼ିୟମ୍ 2 ଏଟା ଦେଇଛି ନାଇଁ V1 V2, ତ ଏଇଟା ହେବ ତାଙ୍କର ପ୍ରତିସରଣାଙ୍କ। ଓକେ, ନେକ୍ସଟ ଯିବା। ଆଲୋକର ପ୍ରତିସରଣ ବେଳେ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କକୁ କିପରି ସୂଚାଏ? ନା N20। Okay, next 59, କୌଣସି ମାଧ୍ୟମର ପରମ ପ୍ରତିସରଣାଙ୍କ ନିୟମ କଲାବେଳେ କାହାକୁ ପ୍ରଥମ ମଧ୍ୟମ ରୂପେ ବିବେଚନା କରାଯାଏ? ନା ଶୂନକୁ ଆଗ ଧରାଯାଏ। ଶୂନ, ଏଇଟା ଶୂନକୁ ମୁଁ ଏଇଟା ସି ମାରିଲା ବେଳେ ଅଛି, ବଟ୍ ୟାକୁ ଆମେ ଆଗ ଆଇଡେଣ୍ଟିଫାଇ କରିବା। କେଉଁଠି ସିର ଅର୍ଥକୁ ବୁଝାଉ ନାହିଁ ତ ତିନିଟା ଭିତରୁ ଏଇଟା ଅପସନ୍ ଏ କେବେ ମଧ୍ୟ ପରମ ପ୍ରତିସରଣାଙ୍କ ଇକ୍ୱାଲ୍ ଟୁ ସି କେବେ ହେବ ନାହିଁ। ଓକେ, କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? ନା ଏ ଭିତରୁ କେଉଁଟା ବି ନାହିଁ। କେରୋସିନ୍ର ପରମ ପ୍ରତିସରଣାଙ୍କ କେତେ? ନା 1.44 ନାଇଁ କି, ବା 1.44। ନେକ୍ସଟ, ରୁବରର ପ୍ରତିସରଣାଙ୍କ ହେବ 1.71। ଆଉ କେଉଁଠି ପ୍ରତିସରଣାଙ୍କ କାହାର ପ୍ରତିସରଣାଙ୍କ ନାଇଁ କି 1.36, ଏଇଟା ହେଲା ଆମର ଆଲକୋହଲର ପ୍ରତିସରଣାଙ୍କ। ଓକେ, ତାପରେ ଆସିବ କୋଶ୍ଚିନ୍ ଉପରେ। କୋଶ୍ଚିନ୍ ଦେଖନ୍ତୁ, ସାରିବା ତ ସାରିବା, 70ଟା ଖଣ୍ଡେ ଆସୁ କ'ଣ ଅଛି। 65, କେରୋସିନ୍ର ପ୍ରତିସରଣାଙ୍କ ଜଳର ପ୍ରତିସରଣାଙ୍କ ଠାରୁ ଅଧିକ, ଏହା କେଉଁ ନିୟମରୁ ବା ଏହା ନିମ୍ନରୁ କେଉଁଠିକୁ ସୂଚାଏ? ଏଇଟା ହେଉଛି କେରୋସିନ୍ର ଆଲୋକୀୟ ଘନତା ଜଳର ଘନ ମାନେ ଆଲୋକୀୟ ଘନତା ଠାରୁ ଅଧିକ। ଓକେ, ତ ଶୂନ୍ୟରେ ଆଲୋକର ବେଗ କେତେ ନା 3 into 10 to the 8 meter per second. Okay, next, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରେ କାହାର ପ୍ରତିସରଣାଙ୍କ ସର୍ବାଧିକ? ହୀରା। ହୀରାର ପ୍ରତିସରଣାଙ୍କ ଟିକେ ଅଧିକା। ନେକ୍ସଟ, ବାୟୁରେ ଆଲୋକର ବେଗ 3 into 10 to the 5 kilometer per second। ତ ଜଳରେ ପ୍ରତିସରଣ ଯଦି 4/3 ହେଲେ ଜଳରେ ଆଲୋକର ବେଗ କେତେ ହେବ ନା ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆଲୋକ ପ୍ରବେଶ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାନ ହୁଏ ନା ଆପତନ କୋଣ ପରିମାଣ ଠାରୁ ପ୍ରତିସରଣ କୋଣର ପରିମାଣ କମ୍ ହୁଏ, ସଦାବେଳେ କମ୍ ହେବ। 70, ଉତ୍ତଳ ଲେନ୍ସ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଉତ୍ତଳ ଲେନ୍ସ ପାଇଁ ଇଏ ହେଉଛି ଏହାକୁ ଅପସାରୀ ଲେନ୍ସ କୁହାଯାଏ। ନେକ୍ସଟ, ଲେନ୍ସର କେଉଁ ବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ଆଲୋକ ରଶ୍ମି ଦିଗ ପରିବର୍ତ୍ତନ କରେ ନାହିଁ ନା ଆଲୋକ କେନ୍ଦ୍ର ଦେଇ ଗତି କରୁଥିବା ଆଲୋକ ରଶ୍ମି ବା ଏ ବିନ୍ଦୁ ଦେଇ ନାଇଁ କି ଆଲୋକର କେନ୍ଦ୍ର ବିନ୍ଦୁ ଦେଇ ଗତି କରୁଥିବା ଆଲୋକ ରଶ୍ମି। ଓକେ, ନେକ୍ସଟ, ଲେନ୍ସର ସମସ୍ତ ଦୂରତା କେଉଁଠାରୁ ମପା କରାଯାଏ, ମାପ କରାଯାଏ? ଲେନ୍ସର ଦୂରତା ଆଲୋକର କେନ୍ଦ୍ର ଠାରୁ ମାପ ମାନେ ମପାଯାଏ। ନେକ୍ସଟ ଯିବା, ଉତ୍ତଳ ଲେନ୍ସର ଫୋକସ୍ ଠାରେ ସୃଷ୍ଟି ହେଉଥିବା ବିନ୍ଦୁ ସମ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ ନା ବାସ୍ତବ ଓ ଉଲଟା ହୋଇଥାଏ। ନେକ୍ସଟ, ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ଉପରେ କେଉଁଠାରେ ବସ୍ତୁ ଦଣ୍ଡାୟମାନ ହେଲେ ଏହାର ଆଭାସୀ ଏବଂ ସଳଖ ପ୍ରତିବିମ୍ବ ମିଳିଥାଏ ନା ଏଫ୍ ଓ ଓ ମଧ୍ୟରେ ଯଦି ହେଉଛି ନାଇଁ କି ଯଦି ବସ୍ତୁ ଦଣ୍ଡାୟମାନ ହୋଇଥାଏ ତ। ନେକ୍ସଟ, 75 ଯିବା, ଉତ୍ତଳ ଲେନ୍ସର କେଉଁ ସ୍ଥାନରେ ବସ୍ତୁ ରଖିଲେ ଏହାର ବର୍ଦ୍ଧିତ ପ୍ରତିବିମ୍ବ ମିଳିଥାଏ ନା 2F ଓ 0 ମଧ୍ୟରେ। ଓକେ, ଉତ୍ତଳ ଲେନ୍ସର କେଉଁ ସ୍ଥାନରେ ବସ୍ତୁ ରହିଲେ କେବଳ ବାସ୍ତବ ପ୍ରତିବିମ୍ବ ମିଳିଥାଏ? ଏଫ୍ ଠାରେ କିମ୍ବା ଏଫ୍ ଠାରୁ ଅଧିକ ଦୂରତାରେ। ନେକ୍ସଟ, ଉତ୍ତଳ ଲେନ୍ସରେ କେଉଁଠାରେ ବସ୍ତୁ ରଖିଲେ ପ୍ରତିବିମ୍ବର ବର୍ଦ୍ଧନ -1 ହୁଏ? 2F ଠାରେ ରଖିଲେ। ଓକେ, ଏବେ ଯିବା 78, ଅବତଳ ଲେନ୍ସ ପାଇଁ କେଉଁଠି ପ୍ରଯୁଜ୍ୟ ନୁହେଁ? ଅବତଳ ଲେନ୍ସ ପାଇଁ କେଉଁଟା ଠିକ୍ ନାହିଁ, କେଉଁଟା ନା ଏଥିରେ ବାସ୍ତବ କିମ୍ବା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇପାରେ। ନେକ୍ସଟ, ଅବତଳ ଲେନ୍ସରେ ଗଠିତ ପ୍ରତିବିମ୍ବ ଗୁଡ଼ିକ କ'ଣ ନା ସର୍ବଦା ଲେନ୍ସର ବସ୍ତୁ ଥିବା ପାର୍ଶ୍ୱରେ ଏଫ୍ ଠାରେ କିମ୍ବା ଏଫ୍ ଏବଂ ଓ ମଧ୍ୟରେ ସୃଷ୍ଟି ହୋଇଥାଏ। ନେକ୍ସଟ, ଏତିକି ହିଁ ଯିବା, 80 ନମ୍ବର ପର୍ଯ୍ୟନ୍ତ ହିଁ ଯିବା। ଓକେ, ଅବତଳ ଲେନ୍ସ ଦ୍ୱାରା ଗଠିତ ପ୍ରତିବିମ୍ବର ବର୍ଦ୍ଧନ କେତେ ନା 1 ଠାରୁ ସାନ ହେବ। ଓକେ, ଦେନ୍ ଦେଖିନିଅନ୍ତୁ କ୍ୱେଶ୍ଚିନ୍ ଗୁଡ଼ାକ ତଳକୁ ତଳକୁ କେତିକି ଅଛି, ମୁଁ ଏପଟେ ପଢ଼ିବି ନାହିଁ। ଓକେ, ବହୁତ ହେଇଗଲାଣି, ମୁଁ ସ୍ଲୋ କରିଦେଉଛି, ପଢ଼ି ଦିଅନ୍ତୁ। ଓକେ, ତଳକୁ ଯିବା ଏବେ, ପଢ଼ନ୍ତୁ କ୍ୱେଶ୍ଚିନ୍ ଗୁଡ଼ାକ, ପୋଷ୍ଟ ମାରି ମାରି ଦେଖନ୍ତୁ, ଅଲରେଡ଼ି ଆନ୍ସର୍ ତ ମରା ହେଇଛି। କେଉଁଥିରେ ଏକାଧିକ ଲେନ୍ସର ସଂଯୋଗ ନଥାଏ? କେଉଁଠି ନା ଅପସନ୍ ଡି, ପରିବର୍ଦ୍ଧକ କାଚ ଗୁଡ଼ାକରେ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା, ଦେନ୍ ହେଲ୍ପଫୁଲ୍ ମଧ୍ୟ ହେଇଥିବ। Thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ।